ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ବିଦ୍ୟାର୍ଥୀମାନଙ୍କ ପାଇଁ କେଉଁ ପ୍ରତିକାର କରାଗଲେ ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ ଏବଂ ଦ୍ୱିତୀୟରେ ଏକ ଯୋଗ ଯାହାକି ମଣିଷକୁ ବହୁତ ସୁନାମ ଦେଇଥାଏ ପ୍ରତ୍ୟେକ କ୍ଷେତ୍ରରେ, ସେ ଯୋଗର ନାମ ହେଉଛି ସରସ୍ୱତୀ ଯୋଗ। ତାହା କିପରି ଜନ୍ମ ଜାତକରେ ସୃଷ୍ଟି ହୁଏ ସେ ବିଷୟରେ ଆମେ ଆଲୋଚନା କରିବା। ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି, ଶୁକ୍ର ଏବଂ ବୁଧ ଏଇ ତିନି ଗ୍ରହ ବା ଏମାନଙ୍କ ମଧ୍ୟରୁ ଦୁଇଟି ଗ୍ରହ ଯାହାକି ବୃହସ୍ପତି ଶୁକ୍ର ବା ବୃହସ୍ପତି ବୁଧ ଯଦି ଜନ୍ମ କୁଣ୍ଡଳୀରେ ଆପଣଙ୍କର ତ୍ରିକୋଣ ଅର୍ଥାତ୍ ଲଗ୍ନ, ପଞ୍ଚମ ଏବଂ ନବମ, କେନ୍ଦ୍ର ଲଗ୍ନ, ଚତୁର୍ଥ, ସପ୍ତମ ଏବଂ ଦଶମରେ ରହିଥାଏ, ଏହାଛଡ଼ା ଦ୍ୱିତୀୟ ଭାବରେ ଯଦି ରହିଥାଏ, ତାହେଲେ ଆପଣଙ୍କ ଜନ୍ମଜାତକରେ ସରସ୍ୱତୀ ଯୋଗ ସୃଷ୍ଟି ହୋଇଥାଏ। ଏହାଛଡ଼ା ବୃହସ୍ପତି ନିଶ୍ଚିତ ରୂପେ ଉଚ୍ଚ ସ୍ଥାନ ଅର୍ଥାତ୍ କର୍କଟ ରାଶି ଏବଂ ସ୍ୱକ୍ଷେତ୍ରୀ ଅର୍ଥାତ୍ ମୀନ ରାଶି ଏବଂ ଧନୁ ରାଶିରେ ଯଦି ଥାଆନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପେ ସରସ୍ୱତୀ ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗର ଜାତକମାନେ ବିଦ୍ୱାନ ଅଟନ୍ତି, ପଣ୍ଡିତ ଅଟନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ହାସଲ କରିବା ସହିତ ଉଚ୍ଚ ପଦସ୍ଥ ହୋଇଥାନ୍ତି ଏବଂ ସରକାରଙ୍କ ତରଫରୁ ମାନ ସମ୍ମାନ ପାଇଥାନ୍ତି ଏବଂ ରାଜସୁଖ ଭଳି ଜୀବନ ବିତାଇଥାନ୍ତି। ପ୍ରତ୍ୟେକ ଧର୍ମ କାର୍ଯ୍ୟରେ ଏମାନେ ଲିପ୍ତ ରୁହନ୍ତି ଏବଂ ଧର୍ମ ଚର୍ଚ୍ଚା କରିଥାନ୍ତି, ପ୍ରବଚନ ଆଦି ମଧ୍ୟ ଦେଇଥାନ୍ତି। ତେଣୁ ଏଇ ଯୋଗ ଯାହାର ଜାତକରେ ଥିବ, ସେ ନିଶ୍ଚିତ ଏଇଭଳି ଜଣେ ମଣିଷ ବା ବ୍ୟକ୍ତିତ୍ୱ ହୋଇପାରିବ। ଯଦି ଆପଣଙ୍କ ପିଲା ପାଠ ପଢ଼ାରେ ଦୁର୍ବଳ କରୁଛି, ତାହେଲେ ଜାଣି ରଖନ୍ତୁ ଯେ ଜନ୍ମ ଗୋଷ୍ଠୀରେ ନିଶ୍ଚିତ ଭାବେ ଚନ୍ଦ୍ର ଦୁର୍ବଳ ରହିଛି ବା ପିଲାର ମାନସିକ ସ୍ତର ଉପରେ ନିଶ୍ଚିତ ପ୍ରଭାବ କିଛି ନା କିଛି ପଡ଼ୁଛି, ଯାହାଫଳରେ ମନ ଅସ୍ଥିରତା ରହୁଛି ଏବଂ ପାଠ ଭୁଲି ଯାଉଛି ବା ପାଠ ପଢ଼ାରେ ଆଗ୍ରହ ହେଉନାହିଁ। ତେଣୁ ପ୍ରତ୍ୟେକ ସୋମବାର ଦିନ ଆପଣଙ୍କ ପିଲାଙ୍କୁ ଶିବଙ୍କ ମନ୍ଦିର ପଠାନ୍ତୁ। ହାତରେ କିଛି କ୍ଷୀର ବା ଯଦି କ୍ଷୀର ନାହିଁ, ପାଣି ଏବଂ କ୍ଷୀର ସହିତ ଆପଣ କିଛି ମିଶ୍ରି ଏବଂ କିଛି ଅରୁଆ ଚାଉଳ ମିଶ୍ରଣ କରି କ୍ଷୀର ସହିତ ଯଦି ଶିବଙ୍କୁ ଅର୍ପଣ କରନ୍ତି ପ୍ରତ୍ୟେକ ସୋମବାର ଦିନ, ତାହେଲେ ଚନ୍ଦ୍ରଙ୍କର ପୀଡ଼ାରୁ ମୁକ୍ତି ହେବା ସହିତ ପିଲାର ମାନସିକ ସ୍ତରରେ ଉନ୍ନତି ପରିଲକ୍ଷିତ ହେବ। ଯଦି କ୍ଷୀର ନାହିଁ, ତାହେଲେ ପାଣିରେ ଅଭିଷେକ କରନ୍ତୁ, ଅର୍ଥାତ୍ ପାଣି ମନ୍ତ୍ର ଦ୍ୱାରା ଶିବଙ୍କୁ ଅର୍ପଣ କଲେ ଆପଣଙ୍କ ଜୀବନରେ ଚନ୍ଦ୍ର ଶୁଭ ହେବେ ଏବଂ ଚନ୍ଦ୍ର ଯଦି ବଳାବଳ ନଥିବ, ତାହେଲେ ସେଥିରେ ବୃଦ୍ଧି ପାଇବ ଏବଂ ପିଲାର ପାଠ ପଢ଼ାରେ ଆଗ୍ରହ ପ୍ରକାଶ ହେବ। ଏହାଛଡ଼ା ଅନ୍ୟ ଏକ ଉପାୟ ହେଉଛି, ପ୍ରତ୍ୟେକ ଦିନ ସକାଳେ ସ୍ନାନ ପରେ ଖାଲି ପେଟରେ ପିଲାକୁ 11 ଗୋଟି ତୁଳସୀ ପତ୍ର ସହିତ କିଛି କଟିଂ ମିଶ୍ରି, ଛୋଟ ଛୋଟ ମିଶ୍ରି ଖାଇବାକୁ ଦିଅନ୍ତୁ। ତାହା ମଧ୍ୟ ସ୍ମରଣ ଶକ୍ତି ବୃଦ୍ଧିରେ ସହାୟତା କରିବ। ପିଲାଙ୍କୁ ପାଠ ପଢ଼ା ପାଇଁ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ପୂର୍ବ ଦିଗରେ ଯଦି ପାଠପଢ଼ା ଘର କରିଛନ୍ତି, ତାହେଲେ ସେ ଦିଗରେ ପିଲାଙ୍କୁ ପଢ଼ାନ୍ତୁ। ଦେଖିବେ ପାଠପଢ଼ାରେ ଉନ୍ନତି ପରିଲକ୍ଷିତ ହେବ। ଏବଂ ଟେବୁଲର ମୁଖ ମୁଖ୍ୟତଃ ଉତ୍ତର ଦିଗ କିମ୍ବା ପୂର୍ବ ଦିଗକୁ ରଖିବେ। ପ୍ରଥମତଃ ପୂର୍ବ ଦିଗ, ଯଦି ପୂର୍ବ ଦିଗରେ କିଛି ସୁବିଧା ନାହିଁ, ତାହେଲେ ଉତ୍ତର ଦିଗକୁ ଟେବୁଲ ପକାଇ ପାଠ ପଢ଼ିଲେ ବିଦ୍ୟା କ୍ଷେତ୍ରରେ ଉନ୍ନତି ପ୍ରଗତି ହୁଏ। ଅନ୍ୟ ଏକ ଉପାୟ ହେଉଛି, ଯେଉଁ ସ୍ଥାନରେ ବସି ଆପଣ ପାଠ ପଢ଼ୁଛନ୍ତି ସେ ସ୍ଥାନରେ କିଛି ମୟୂର ଚନ୍ଦ୍ରିକାକୁ ରଖିଦିଅନ୍ତୁ, ଯାହାଫଳରେ ରାହୁଙ୍କର ଶୁଭ ପ୍ରଭାବ ବଢ଼ିବ ଏବଂ ବିଦ୍ୟା ଯେଉଁ ପଢ଼ୁଛନ୍ତି ତାହା ଅଧିକ ଅଧିକ ମନ ରହିବ। 7 ଗୋଟି ହଳଦୀ ଖଣ୍ଡକୁ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧିକରି ଉତ୍ତର ପୂର୍ବ କୋଣରେ ଯେଉଁ ଘରେ ପାଠ ପଢ଼ୁଛନ୍ତି ସେ ଘରେ ରଖିଦିଅନ୍ତୁ। ଦେଖିବେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଉନ୍ନତି ପ୍ରଗତି ହେବ। ବିଦ୍ୟା ଯେଉଁ ଘରେ ପଢ଼ୁଛନ୍ତି ସେ ଘରେ ଟିଭି ବା ଇଲେକ୍ଟ୍ରୋନିକ୍ ସାମଗ୍ରୀ ରଖନ୍ତୁ ନାହିଁ, ତାହା ବିଦ୍ୟାରେ ବାଧା ପ୍ରତିବନ୍ଧକ ସୃଷ୍ଟି କରେ। ଏବଂ ସାଧାରଣତଃ ବିଦ୍ୟାର୍ଥୀମାନେ ଇଲେକ୍ଟ୍ରୋନିକ୍ ଜିନିଷ ଅର୍ଥାତ୍ ଟିଭି, ମୋବାଇଲ ଠାରୁ ଯେତେ ଦୂରେଇ ରହିବେ ସେତେ ତାଙ୍କ ପାଇଁ ଭଲ ଏବଂ ପାଠପଢ଼ାରେ ସେତେ ଉନ୍ନତି ପ୍ରଗତି ହେବ। ଯେତିକି ଆବଶ୍ୟକ ସେହି ସମୟରେ ଟିଭି ଦେଖିବା ବା ମୋବାଇଲ ବ୍ୟବହାର କରିବା, ତାହା ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି ନିଶ୍ଚିତ କରିବ। ଦର୍ଶକ ବନ୍ଧୁ, ଏହା ଥିଲା ଗୋଟିଏ ଛୋଟିଆ ଉପାୟ। ଆପଣଙ୍କର ପିଲା ଯଦି ପାଠପଢ଼ାରେ ଅନଗ୍ରସର ଅଛି, ତାହେଲେ ଏହି ଉପାୟ ଅବଲମ୍ବନ କରନ୍ତୁ। ଦେଖିବେ ନିଶ୍ଚିତ ରୂପେ ଆପଣଙ୍କ ପିଲା ପାଠପଢ଼ା କ୍ଷେତ୍ରରେ କୃତିତ୍ୱ ହାସଲ କରିବା ସହିତ ଯଦି ଆଗରୁ ମାର୍କ କମ୍ ରହୁଥିଲା, ନିଶ୍ଚିତ ଏ ଉପାୟ କଲା ପରେ ଧୀରେ ଧୀରେ ତାର ପରସେଣ୍ଟେଜ ଅଫ୍ ମାର୍କ ବୃଦ୍ଧି ପାଇବ ଏବଂ ସଫଳତାର ସହିତ ସେ ପାଠପଢ଼ାରେ ଉନ୍ନତି କରିବା ସହିତ ପରୀକ୍ଷାରେ କୃତକାର୍ଯ୍ୟ ମଧ୍ୟ ହେବ। ଦର୍ଶକ ବନ୍ଧୁ, ଯଦି ମୋର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ନିଜର ଜ୍ଞାନ ଅନୁସାରେ ମୁଁ ଆପଣମାନଙ୍କୁ ଯେଉଁ ବିଷୟ କହିଲି ବା ଶିକ୍ଷା ଦେଲି, ଯଦି ଆପଣଙ୍କର କିଛି ମତାମତ ଥାଏ ତାହେଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁନଶ୍ଚ ଏକ ନୂତନ ଅଧ୍ୟାୟ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।